ସମସ୍ତଙ୍କେ ହ୍ୟାପି ସଣ୍ଡେ। ଯେହେତୁ ଆଜି ଛୁଟି ଦିନ, ଆପଣମାନେ ଘରେ ବହୁତ ବ୍ୟସ୍ତ ଥିବେ, ମୁଇଁ ଜାନିଛେ। ତଥାପି ବି ଯେନ୍ମାନେ ଟାଇମ୍ କାଢ଼ି କରି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ଯାହାର ପାଖକେ ମୋର୍ ଭିଡ଼ିଓ ପହଞ୍ଚୁଛେ, ସେମାନେ ଟିକେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇଦେବେ ଯେ ଆଜି କାଁ କାଣା କାମ କଲେ। ତ ସାଙ୍ଗମାନେ, ଏଇଟା ହେଉଛି ମୋର୍ କିଚେନ୍ ଗାର୍ଡ଼େନ୍, ଯେନ୍ଟାକି ଆମ ଘରେ ମୁଇଁ କରିଛେ। ମୁଇଁ ଆପଣମାନକେ କହିବାର୍ ଲାଗି ଚାହୁଁଛେ ଯେ ଆଜି ଦିନଟା ମୁଇଁ ମୋର୍ କିଚେନ୍ ଗାର୍ଡ଼େନ୍ ସାଙ୍ଗେ ସମୟ ବିତାଲି ମୋର୍। ଆସୁନ୍, ତାର୍ ଉପରେ ଆମେ ଟିକେ ନଜର ପକାମା। ସମସ୍ତଙ୍କୁ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଦେଖୁନ୍ ସାଙ୍ଗମାନେ, ଏଇଟା ମୋର୍ ପାତଲ ଘଟା ଗଛ ଆଉ କେନ୍ତା ପାତଲ ଘଟା ମାନେ ପୁରା ପାଚି ଯାଇଛେ। ପାଚଲା ପାଚଲା ପାତଲ ଘଟାକେ ଆମେ ତୁଲି ନେମା ଆଉ ସେଟାକେ ଆମେ ରଖିନେମା। ତ ଆମର୍ ଫ୍ୟାମିଲିରେ ଗୋଟେ ମ୍ୟାରେଜ୍ ଥିଲା, ଆମେ 3-4 ଦିନ ଯାଇଥିଲୁ, ତ ସେଥିର୍ଲାଗି ପାଏନ୍ ନାଇଁ ଦେଇପାରି। ତ ଆମେ ଆସିଲା ବେଲକେ ଗଛ ମାନେ ଶୁଖି ଯାଇଛେ, କିଏ କିଏ ଚୁରେଇ ନେଇଯାଇଛନ୍, ମାଟି ପୁରା ଶୁଖିକରି ପୁରା ମାନେ କେନ୍ତା ହେଇଯାଇଛେ। ତ ମୁଇଁ ତାର୍ ଯତ୍ନ ଆଜି ଭଲସେ ନେଲି ଆଉ ମୁଇଁ ଆପଣମାନକେ ଭିଡ଼ିଓ କରି ଦେଖାଉଛେ। ଏଇଟା ହେଲା ମୁଁ ଆମର କରଲା ଗଛ। ତ କରଲା କେନ୍ତା ଭଲସେ ଫଲିଛେ ଦେଖିଲେ ଆପଣମାନେ। ତାପରେ ସାଙ୍ଗମାନେ, ଆମେ ଆମର ସେମି ଗଛ ଉପରେ ନଜର ପକେଇଦେମା। ସେମି ବି ବହୁତ ଲୋକ ଚୁରେଇ ନେଇଯାଇଛନ୍। ଚାଲୁନ୍, ଯେତ୍କି ବି ସେମି ଅଛି ତୁଲି ନେମା। ଦେଖୁନ୍, ଏତ୍କି ହେଲା ସାଙ୍ଗମାନେ, ପକ୍କା ଅଛି ଆମ ଘରେ ସେମିର ତରକାରୀ ହେବା। ତ ଏବେ ଆମେ ଆମର ଆଲୁ ଗଛ ଉପରେ ନଜର ପକାମା। ପାଏନ୍ ନାଇଁ ଥିବା ଯୋଗୁରୁ ଆଲୁ ଗଛ ମାନେ ପତର ମାନେ କେନ୍ତା ମୁର୍ଝି ଯାଇଛେ ଆଉ ମାଟି ପୁରା କେନ୍ତା ଶୁଖିକରି ଖଡ଼ଖଡ଼ା ହେଇଯାଇଛେ। ତ ଆଲୁ ଆମେ ଦେଖିନେମା ସାଙ୍ଗମାନେ, ଏତେ ସାଇଜ୍ର ହେଇଗଲାନ। ତ ଗୋଟେ ସପ୍ତାହ ପରେ ଆମର ଆଲୁ ବି ହେଇଯିବା। ତ ଆଜିଠାରୁ ସାଙ୍ଗମାନେ, ମୁଇଁ ଆଲୁ ଗଛକେ ଟିକେ ଭଲସେ ଧ୍ୟାନ ରଖ୍ବି। ତ ଚାଲୁନ୍, ଆମେ ଅଲଗା ଗଛ ଉପରେ ନଜର ପକାମା। ଏଇଟା ହେଉଛି ଆମର କାକୁଡ଼ି ଗଛ। ଖରା ମାସ ଯେହେତୁ ଆସିଲା, କାକୁଡ଼ି ଟିକେ ଖାଇଲେ ଭଲ୍ ସାଲାଡ଼ କରିକିନା। ତ ସେଥିଲାଗି ଆମେ କାକୁଡ଼ି ଗଛ ଜଗେଇଥିଲି, ସୁତି ମାନେ ଆମେ ଧରିଛେ। କିଛି ଗଛ ମରିଯାଇଛେ, ପାଣି ନ ଦେବା ଯୋଗୁରୁ ତାର ଫଲ୍ ମାନେ ଏନ୍ତା ହେଇଯାଇଛେ। ତ ସାଙ୍ଗମାନେ, ବାଇଗଣ ଗଛ ବି ତିନି ଚାରିଟା ଜଗେଇଥିଲି, ମରିଯାଇଛେ ମାତ୍ର ଗୋଟେ ଗଛ, ଆଉ ଗଛରେ ଫୁଲ ବି ଫଲିଛେ, ସୁତି ଗୋଟେ ବି ଧରିଛେ। ତ ସାଙ୍ଗମାନେ, ଚଟନି ଗଛର ଅବସ୍ଥା ସବକର୍ନୁ ଖରାପ ହେଇଛେ, ଏତାର ମୁଇଁ ବହୁତ ଧ୍ୟାନ ରଖ୍ବି। ତ ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।